ଦିନେ ଦୁଇ ବଖରା ଆଜବେଷ୍ଟସ୍ ଘରୁ ଆରମ୍ଭ ହୋଇଥିଲା, ଆଜି ରାଜ୍ୟର ଅନ୍ୟତମ ମହାନ ମହାବିଦ୍ୟାଳୟ। ଅଧ୍ୟାପକ ଅଛନ୍ତି, ପିଲାଏ ଲାଇବ୍ରେରୀରୁ ବହି ଆଣି ପଢୁଛନ୍ତି। ଆଉ ଇଏ ସ୍ମାର୍ଟ କମ୍ପ୍ୟୁଟର ଲ୍ୟାବ୍ର ଦୃଶ୍ୟ। ବିଜ୍ଞାନ ପ୍ରାକ୍ଟିକାଲ ଲ୍ୟାବ୍ରୁ ନେଇ ଅନ୍ୟ ଆନୁଷଙ୍ଗିକ ଭିତ୍ତିଭୂମି ପର୍ଯ୍ୟନ୍ତ ସବୁକିଛି ମହଜୁଦ। ଖାଲି ସେତିକି ନୁହେଁ, ମୁଖ୍ୟ ବିଲ୍ଡିଂକୁ ଲାଗି ମୁଣ୍ଡ ଟେକି ଠିଆ ହୋଇଥିବା ଏହି ବିଶାଳ ବିଲ୍ଡିଂକୁ ଦେଖନ୍ତୁ। ମନରେ ଆସୁଥିବ ଏହା କେଉଁ ମହାବିଦ୍ୟାଳୟର ପରିସର? ଆଜ୍ଞା ହଁ, ଏ ହେଉଛି ଢେଙ୍କାନାଳ ପରଜଙ୍ଗ ବ୍ଲକ ସାଆନ୍ଦା ଆଞ୍ଚଳିକ ମହାବିଦ୍ୟାଳୟର ଦୃଶ୍ୟ। ହେଲେ ଦିନ ଥିଲା ଦୁଇ ବଖରା ଆଜବେଷ୍ଟସ୍ ଘରୁ ଏହି ଶିକ୍ଷାନୁଷ୍ଠାନର ମୂଳଦୁଆ ପଡ଼ିଥିଲା। ଆଉ ଇଏ ହେଉଛନ୍ତି ସେହି ଆଦର୍ଶ ଶିକ୍ଷକ, ଯାହାଙ୍କ ସ୍ୱପ୍ନର ଶିକ୍ଷାନୁଷ୍ଠାନ ଆଜି ସମସ୍ତଙ୍କ ସାମ୍ନାରେ।
କଲେଜ ଆସିବା ଦିନରୁ ସବୁବେଳେ 10ରୁ 4 ରହୁଛୁ, 6ଟା ପିରିୟଡ଼ ହେଉଛି। ସାର୍ମାନେ ସବୁବେଳେ ରେଗୁଲାର କ୍ଲାସ୍ କରୁଛନ୍ତି। ତାପରେ NSS camp ଚାଲିଛି। ତାପରେ ଲାଇବ୍ରେରୀରେ ସୁବିଧାରେ ପାଠ ବହି ନେଇକିନା ପଢ଼ିପାରୁଛୁ। ସାର୍ ବି, ପ୍ରିନ୍ସିପାଲ୍ ସାର୍ ବି ସବୁବେଳେ ଆସିକି ଚେକ୍ କରୁଛନ୍ତି କେଉଁ ପିଲା କ'ଣ ଆସୁଛି ନାହିଁ। ଆଉ ସବୁବେଳେ ଡାଉଟ୍ କ୍ଲିୟର କ୍ଲାସ୍ ଚାଲିଛି। ସାର୍ ସବୁବେଳେ ଆସିକିନା ସମସ୍ତଙ୍କ ପିଲାଙ୍କ ଅସୁବିଧା ସୁବିଧା ସବୁ ପଚରା ଉଚରା କରନ୍ତି। ଆଉ ଯାହା ଅସୁବିଧା ହେଲେ ସାର୍ଙ୍କୁ କହିଲେ ସାର୍ ମଧ୍ୟ ତାହା ଇଏ କରିଥାନ୍ତି।
ଘର ପାଖରେ କଲେଜ ନଥିବାରୁ ଉଚ୍ଚଶିକ୍ଷାରୁ କାଳେ ପିଲାଏ ବଞ୍ଚିତ ହେବେ, ସେଥିପାଇଁ କଲେଜଟିଏ ଖୋଲିବାକୁ ସ୍ୱପ୍ନ ଦେଖିଥିଲେ ଆଦର୍ଶ ଶିକ୍ଷକ ଶିଶିର ଦେହୁରୀ। କେବଳ ସ୍ୱପ୍ନ ଦେଖିନଥିଲେ, ଏହାକୁ ବାସ୍ତବ ରୂପ ଦେବାକୁ ଗ୍ରାମବାସୀଙ୍କ ସହଯୋଗରେ ଗାଁ ଗାଁ ବୁଲି ଅର୍ଥ ଯୋଗାଡ଼ କରିଥିଲେ। ଆଉ ସେହି ଚାନ୍ଦା ଟଙ୍କାରେ ନିଜ ଅଞ୍ଚଳ ପାଇଁ ଗଢ଼ିଥିଲେ ଏହି ଶିକ୍ଷାନୁଷ୍ଠାନ, ଯାହା ଆଜି ଏକ ମହାଦ୍ରୁମରେ ପରିଣତ।
ସମସ୍ତଙ୍କ ପାଇଁ ଏ ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ନଥିଲା। ଗରିବ ମଧ୍ୟବିତ୍ତ ଶ୍ରେଣୀର ପିଲାମାନେ ପାଠପଢ଼ାରୁ ଡ୍ରପ୍ ଆଉଟ୍ କରିପାରୁଥିଲେ, ସେମାନେ ପାଠ ପଢ଼ି ପାରୁନଥିଲେ। କାହିଁକିନା ଏଠୁ ହେଉଛି ପରଜଙ୍ଗ ହେଉଛି 15 କିଲୋମିଟର, 17 କିଲୋମିଟର। ସେମାନଙ୍କୁ ଯିବା ପାଇଁ କୌଣସି ପ୍ରକାର ସେତେବେଳେ ବରଂ ବାପା ମାଆଙ୍କର କୌଣସି ପ୍ରକାର ସାହାଯ୍ୟ ସୁଯୋଗ ନଥିଲା ଯେ ପୁଅକୁ 15 କିଲୋମିଟର, 20 କିଲୋମିଟର ଯାଇ ପାଠ ପଢ଼ିବା ପାଇଁ। ସେତେବେଳେ ଅଞ୍ଚଳ ପାଇଁ କିଛି ଗୋଟେ କଲେଜ ନଥିଲା ଏବଂ ସେମାନେ ପାଠପଢ଼ାରୁ ବହୁତ ବଞ୍ଚିତ ହେଉଥିଲେ। କିନ୍ତୁ ଏବେ ଯେଉଁ ସୁବିଧା 1989 ମସିହାରେ ଏ ଅଞ୍ଚଳରେ ଆଜି ସମସ୍ତ ବୁଦ୍ଧିଜୀବୀମାନଙ୍କ ସାହାଯ୍ୟ ସହଯୋଗରେ ଏବଂ ଏ ଅଞ୍ଚଳର ଯେଉଁମାନେ ଶିକ୍ଷାବିତ୍ମାନେ, ବହୁତ ବହୁତ ଶିକ୍ଷାବିତ୍ମାନେ ଅଛନ୍ତି, ସେମାନଙ୍କର ପ୍ରଚେଷ୍ଟାରେ ଅଞ୍ଚଳରେ ଏକ ଅନୁଷ୍ଠାନ ତିଆରି କରାଗଲା। ଆଉ ସେ ଅନୁଷ୍ଠାନ ଯେଉଁ ତିଆରି କଲା, ବର୍ତ୍ତମାନ ଆପଣ ଦେଖିବେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଘରେ ଗୋଟେ ଗୋଟେ ଗ୍ରାଜୁଏଟ୍ ଅଛନ୍ତି।
ଯାହା ହେଉ, ବହୁତ କଠୋର ପରିଶ୍ରମ ବଳରେ ଅନୁଷ୍ଠାନ ଆଜି ଏ ଜାଗାକୁ ଯାଇଛି। ଶିକ୍ଷାଠୁ ଆରମ୍ଭ କରି, ପରିମଳଠୁ ଆରମ୍ଭ କରି, ବୃକ୍ଷରୋପଣ ଆଦି ସବୁ, ଲାବୋରେଟୋରୀଠୁ ଆରମ୍ଭ କରି ଲାଇବ୍ରେରୀ, ଆମର ପ୍ରିନ୍ସିପାଲ ସବୁ ଜିନିଷକୁ ବହୁତ ସୁଚାରୁ ରୂପେ ଦୃଷ୍ଟି ଦିଅନ୍ତି। ଆଉ ବିଶେଷ କରି ମୁଁ କହିବି, ତାଙ୍କର ସହଯୋଗ ଯୋଗୁଁ ଆଜି ଅନୁଷ୍ଠାନ ଏ ସ୍ଥାନକୁ ଯାଇଛି।
ଆରମ୍ଭରୁ ମାଗଣା ଶିକ୍ଷାଦାନ ହେଉଥିଲା। ସମୟ ବଦଳିବା ସହିତ ଉତ୍ତମ ଶିକ୍ଷାଦାନ ପାଇଁ ଏବେ କଲେଜରେ ଛାତ୍ରଛାତ୍ରୀଙ୍କ ଭିଡ଼। ଶିଶିର ସାର୍ଙ୍କ ଠାରୁ ଶିକ୍ଷାଲାଭ କରି ଅନେକ ଛାତ୍ରଛାତ୍ରୀ ଏବେ ବହୁ ଉଚ୍ଚ ପଦପଦବୀରେ ଅବସ୍ଥାପିତ। 1989ରେ ପ୍ରଥମେ +2 କଳାକୁ ନେଇ ମାତ୍ର 128 ସିଟ୍ ବିଶିଷ୍ଟ ଏହି କଲେଜ ଆରମ୍ଭ ହୋଇଥିଲା। ଆଉ ଏବେ ଏହି କଲେଜରେ ପଢୁଛନ୍ତି 2000ରୁ ଅଧିକ ଛାତ୍ରଛାତ୍ରୀ। କଲେଜରେ 45 ଜଣ ଅଧ୍ୟାପକ ଅଧ୍ୟାପିକା, 40 ଜଣ ନନ୍ ଟିଚିଂ କର୍ମଚାରୀ ମଧ୍ୟ ନିଯୁକ୍ତ ହୋଇଛନ୍ତି।
ଆମର ସମ୍ମାନୀୟ ଅଧ୍ୟକ୍ଷ ମହୋଦୟ ପ୍ରଥମେ ଜଣେ ଛାତ୍ର ବତ୍ସଳ, ତାପରେ ଅନୁଷ୍ଠାନ ପ୍ରିୟ ଏବଂ ଆତ୍ମାର ସହିତ ସେ ସମର୍ପିତ ରହନ୍ତି ଅନୁଷ୍ଠାନ ପାଇଁ। ସବୁବେଳେ ଅନୁଷ୍ଠାନର କିପରି ଉନ୍ନତି ହେବ ସେ କଥା ଚିନ୍ତା କରନ୍ତି ଏବଂ ଆମମାନଙ୍କୁ ମଧ୍ୟ ସେଥିପାଇଁ ପ୍ରେରଣା ଦିଅନ୍ତି। ତେଣୁ ଆମେମାନେ ମଧ୍ୟ ମହାଜନ ଯେନ ଗତା ତେନ ପନ୍ଥା ନୀତିରେ ଆମେ ସାର୍ଙ୍କର ପଦାଙ୍କ ଅନୁସରଣ କରିବୁ ବୋଲି ମଧ୍ୟ ତାଙ୍କଠାରୁ ପ୍ରେରଣା ପାଉ।
ମଧ୍ୟବିତ୍ତ ଶ୍ରେଣୀର ଲୋକ ଅଛନ୍ତି, ଖୁବ୍ କମ୍ ରେୟାର ଲୋକ ଅଛନ୍ତି ଯେଉଁମାନେ କି ସେମାନଙ୍କର ଧନ ସମ୍ପତ୍ତି ଅଛି ବାହାରେ ପାଠ ପଢ଼ାଇବା ପାଇଁ। ତେଣୁ ଯେଉଁ ଖୋଲାଯାଇଛି +3, +2 ଏବଂ ସବୁ ସାଇନ୍ସ ଷ୍ଟ୍ରିମ୍ ଠୁ ଆର୍ଟ୍ସ, କମର୍ସ, ସାଇନ୍ସ। ତେଣୁ ପିଲାମାନେ ମନ ମୁତାବକ ଯାହା ବି ଚାହୁଁଛନ୍ତି, ଯେଉଁ ଏଜୁକେସନରେ ନିଜ ଭବିଷ୍ୟତ ଗଢ଼ିବା ପାଇଁ, ସେଠି ଏଠୁ ମିଳିଯାଉଛି। ସେ ଅପରଚ୍ୟୁନିଟି ସେମାନଙ୍କୁ ମିଳୁଛି। ତେଣୁ ସେମାନେ କ'ଣ କରୁଛନ୍ତି, ଘରେ ପଖାଳ ଖାଇକିରି ଆସି ସେ ସୁଯୋଗକୁ ଏଠି ପାଉଛନ୍ତି। ତେଣୁ ଏଠି ବି ମଧ୍ୟ ପିଲାମାନେ ପାଠ ପଢ଼ିକିରି ବହୁତ ବହୁତ ଭଲ ଭଲ ର୍ୟାଙ୍କରେ ଯାଇକିରି ପଦପଦବୀରେ ରହି ଚାକିରି କରି ତାଙ୍କ ଭବିଷ୍ୟତ ସେମାନେ ଗଢ଼ି ସାରିଲେଣି।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।